ଯୋଉ ଜ୍ଞାନେଶ କୁମାରଙ୍କର ଏ ପ୍ରେସ୍ କନଫରେନ୍ସର ଏ ଉତ୍ତର ଦେଖିଦିଅନ୍ତୁ ଯେ ଜଣେ ନିର୍ବାଚନ ଆୟୋଗର ମୁଖ୍ୟ ଆଉ ଜଣେ ବ୍ୟୁରୋକ୍ରାଟ କିଭଳି ଭାବେ ଇଏ ଅସଲ କଥା ବା ପ୍ରଶ୍ନକୁ ଏଡ଼େଇବା ବେଳେ ଇଏ କିଭଳି ମିଥ୍ୟା ଉତ୍ତର ଦେଇପାରନ୍ତି, ଆଉ ଅଲଗା ପଟେ ସତ୍ୟପାଠର ଆହ୍ୱାନ କରୁଥିବା ଜ୍ଞାନେଶ କୁମାରଙ୍କ ମୁହଁ ଉପରେ ଏବେ ପୁରା କାଳି ଲାଗିଯାଇଛି। ଅଖିଳେଶ ଯାଦବ ଜୋରଦାର ଏହାକୁ ଆରମ୍ଭ କରିଛନ୍ତି ଜ୍ଞାନେଶଙ୍କ ବିରୋଧରେ ତାଙ୍କର ସ୍ୱର। ସମାଜବାଦୀ ପାର୍ଟି ବାବଦରେ ୟା ପୂର୍ବରୁ ଏମାନେ ହଲଫନାମା ବା ତାଙ୍କରି ଭାଷାରେ ସତ୍ୟପାଠ ବା ଏଫିଡେଭିଟ୍ ଦେଇଛନ୍ତି, ଏକାଧିକ ଏଫିଡେଭିଟ୍ ଦିଆଯାଇଛି। ତା ସତ୍ତ୍ୱେ ନିର୍ବାଚନ ଆୟୋଗ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲା। ଇଏ ୟୁପି ନିର୍ବାଚନ ସମୟରେ ହେଇଥିଲା। ଏହାର ପ୍ରଶ୍ନ ଜଣେ ସାମ୍ବାଦିକ ମଧ୍ୟ ପଚାରିଛନ୍ତି। ସେଥିରେ ସେ ଓଡ଼ିଶା ଆଉ ଉତ୍ତରପ୍ରଦେଶ କ୍ୟାଟେଗୋରିକାଲି ଇଏ ନାଁ ନେଇକି ପଚାରିଥିଲେ ଯେ ଏମାନେ ଅଭିଯୋଗ କରିବା ସତ୍ତ୍ୱେ କାହିଁକି ନିର୍ବାଚନ ଆୟୋଗ ଚୁପ୍ ବସିଛି।